ଚଢ଼ଉ ଉପରେ ଚଢ଼ଉ କରୁଛେ ସମ୍ବଲପୁର ଜିଲ୍ଲା ଅବକାରୀ ବିଭାଗ। ସମ୍ବଲପୁର ଜିଲ୍ଲା ଆଉ ରେଙ୍ଗାଲିର ଭିନ୍ନ ଭିନ୍ନ ଜାଗା ଥି ଚଢ଼ଉ କରି ବହୁତ ପରିମାଣ ଥି ଦେଶୀ ମଦ ଆଉ ମହୁଲ ପୋଚ ଜବତ କରୁଛେ ଅବକାରୀ ବିଭାଗ। ଗଲା 20 ତାରିଖ ନୁ 24 ତାରିଖ ଭିତରେ ଚାଲିଥିବା ସ୍ୱତନ୍ତ୍ର ଚଢ଼ଉ ଥି 31ଟା ମାମଲା ରୁଜୁ କରି 1460 ଲିଟର ଦେଶୀ ମଦ, ଚୋରା ମଦ ଆଉ 20,535ଟା ମହୁଲ ପୋଛା ଜବତ କରାଯାଇଛେ। ଏଥି ସମ୍ପୃକ୍ତ ଥିବାର 19 ଜଣକେ ଗିରଫ କରି କୋର୍ଟ ଚାଲାଣ ବି କରାଯାଇଛେ। ଏସବୁର ଅନୁମାନିକ ମୂଲ୍ୟ ପାଖାପାଖି 16,50,000 ଟଙ୍କା ହେଇପାରେ ବୋଲି କୁହାଯାଇଛି। ସେନ୍ତା ହିଁ ଅବକାରୀ ଗୁଇନ୍ଦା ବିଭାଗ ବରେଇପାଲି ଥାନା, ନୂଆପଡ଼ା ରେଙ୍ଗାଲି ଥାନା, ସିହାନବାହାଲ, ଗଣେଶନଗର, କାଲିଆପଡ଼ା, ଚାରପଡ଼ା ଆଉ କ୍ଷେତରାଜପୁର ଥାନା ଆଉ ଧନୁପାଲି ଥାନା ଅଞ୍ଚଳରେ ଚଢ଼ଉ କରି 17ଟା ମାମଲା ରୁଜୁ କରି 605 ଲିଟର ଦେଶୀ ମଦ ଜବତ କରି, ଦେଶୀ ଚୋରା ମଦ ଆଉ 3450 ଲିଟର ମହୁଲ ପୋଛା ସାଙ୍ଗେ ଗୋଟେ ମୋଟର ସାଇକେଲକେ ଜବତ କରିଛେ। ଇ ବାବଦରେ ମୋଟ 15 ଜଣକେ ଗିରଫ କରି କୋର୍ଟ ଚାଲାଣ କରିଛେ ଅବକାରୀ ବିଭାଗ। ସମ୍ବଲପୁରର ଅବକାରୀ ବିଭାଗ ବି ରେଙ୍ଗାଲି ଅଞ୍ଚଳନୁ ଦୁଇଟା ଜାଗା ଥି 260 ଲିଟର ଚୋରା ମଦ ଆଉ 5400 ଲିଟର ମହୁଲ ପୋଛା ଜବତ କରି ଦୁଇ ଜଣ ଅଭିଯୁକ୍ତକେ ଗିରଫ କରି କୋର୍ଟ ଚାଲାଣ କରାଯାଇଛେ। ଜିଲ୍ଲାର ଅନେକ ଜାଗା ଥି ଚଢ଼ଉ କରି ଛଅଟା ଜାଗାନୁ 116 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଛେ। ଇ ମାମଲା ଥି ଛଅ ଜଣକୁ ଗିରଫ କରି ପୁଲିସ କୋର୍ଟ ଚାଲାଣ ବି କରିଛେ। ଏନ୍ତା ଭାବେ ଆହୁରି ଚଢ଼ଉ ଆଗକେ ଜାରି ରହିବା ବୋଲି ପୁଲିସ ଆରୁ ସୂଚନା ଦିଆଯାଇଛେ। ଭାବୁନ୍, ଗୁଟେ ଜିଲ୍ଲାନୁ ଏତ୍କି ମଦ ସିଜ୍ ହଉଛେ ବେଲେ ଓଡ଼ିଶାର ଆହୁରି କେତେ ଜାଗା ମାନେ ଥିବା ଯେନ୍ ଜାଗାରେ ଇ ମଦ ମାନେ ତିଆରି ହଉଥିବା। କାଣା ଅବକାରୀ ବିଭାଗ ବାକି ଜାଗାର ମଦ ଚାଲାଣ କରୁଥିବା ଲୋକମାନକେ ଧରବାରକେ ଅସଫଳ ହଉଛେ କାଏଁ? ଅସଫଳ ହଉଛେ କେଁ? ଦେଖବାରକେ ରହିଲା ଅବକାରୀ ବିଭାଗ କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛେ ମଦ ଜବତ ଉପରେ, ସେଟା ଆଗକେ ଦେଖବାରକେ ରହିଲା।